ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ଦୁନିଆକୁ। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତାରାତାରିଣୀ ସିରିଏଲଟି ଆଗାମୀ ଅଧ୍ୟାୟରେ କ'ଣ ହେବା ପାଇଁ ଯାଉଛି। ଆଉ ଏହା ଜାଣିବା ପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଆଜି ଅଧ୍ୟାୟରେ ଦେଖିବାକୁ ପାଇବେ କି କ୍ରିସ୍ ତାରିଣୀକୁ କହୁଛନ୍ତି, ମୁଁ କେବେ ସ୍ୱପ୍ନରେ ଭାବିନଥିଲି ଯେ ତତେ ପୁଣି ଥରେ ଏତେ ଭଲ ପାଇବା ଜେଜେମା ଦେବେ ବୋଲି। ଜେଜେମା ତ ନିଜ ହାତରେ ତତେ ଆଜି ଖୁଆଇ ଦେଲେ। ତାରିଣୀ କହୁଛନ୍ତି, ଏଥିରେ ତୋର କୌଣସି କମ୍ ଭୂମିକା ନାହିଁ କ୍ରିସ୍, ତୁ ଯଦି ସାଥିରେ ନଥାନ୍ତୁ। କ୍ରିସ୍ କହୁଛନ୍ତି, ଆରେ ମୁଁ କିଏ? ମୁଁ ତ କେବଳ ମୁଁ ମୋର କର୍ତ୍ତବ୍ୟ ହିଁ କରିଛି, ସବୁ ସେହି ଉପରବାଲା ହିଁ କରିଛି। କ୍ରିସ୍ କହୁଛନ୍ତି, ଆଚ୍ଛା ତାରିଣୀ, ମୁଁ ତତେ ଗୋଟିଏ କଥା ପଚାରିବାକୁ ଭାବୁଛି। ତାରିଣୀ କହୁଛନ୍ତି, କ'ଣ କ୍ରିସ୍ କହ। ରୂପମ ତତେ ଖୋଲା ମନରେ ଗ୍ରହଣ କଲେ ତ? ତାରିଣୀ କହୁଛନ୍ତି, ରୂପମ ନିଜ ଭୁଲ ବୁଝି ଯାଇଛନ୍ତି, ମୋତେ କ୍ଷମା ମଧ୍ୟ ମାଗି ସାରିଛନ୍ତି। ଆଉ ଏପଟେ ଘରେ ସମସ୍ତେ ବ୍ରେକଫାଷ୍ଟ କରିବା ପାଇଁ ବସିଛନ୍ତି। ଜେଜେମା କହୁଛନ୍ତି, ମୁଁ ଆଜି ବହୁତ ଖୁସି ଅଛି। ତନୁଜା କହୁଛନ୍ତି, ଘରେ ଆଜି ପୁରିଲା ପୁରିଲା ଭଳି ଲାଗୁଛି, ବହୁତ ଶାନ୍ତି ମିଳୁଛି। ତାରିଣୀ କହୁଛନ୍ତି, ଅଳିଆ ସବୁ ସଫା ହୋଇଗଲା ପରେ ଘର ବହୁତ ହାଲକା ଲାଗୁଛି। ଘରେ ସମସ୍ତଙ୍କର ମନ ସହିତ ଯଦି ମନ ମିଶିଯାଏ, ତାହେଲେ ଘର ପୁରା ବୈକୁଣ୍ଠ ପରି ଲାଗେ। ଜେଜେମା କହୁଛନ୍ତି, ଏହି ସବୁ ମୋରି ଭୁଲ ବୁଝାମଣା ପାଇଁ ହୋଇ ଆସୁଥିଲା ତାରିଣୀ, ଏବେ ତ ମୁଁ ଭୁଲ ବୁଝି ସାରିଲିଣି। ଦେଖିବା ଏହାପରେ ଏହି ଘରେ କେବଳ ଶାନ୍ତି ହିଁ ଶାନ୍ତି ମିଳିବ। ଜେଜେମା କହୁଛନ୍ତି, ନା କ'ଣ ରୂପମ? ରୂପମ କହୁଛନ୍ତି, ଜେଜେମା, ଆମେ ଏହି ଖୁସିରେ ଘରେ ଗୋଟେ ପ୍ରୋଗ୍ରାମ କରିବା। ଜେଜେମା କହୁଛନ୍ତି, ନାହିଁ, ପ୍ରୋଗ୍ରାମ ଫୋଗ୍ରାମ କିଛି ହେବ ନାହିଁ। ରୂପମ କହୁଛନ୍ତି, ଜେଜେମା, ମୁଁ କିଛି ଭୁଲ କହିଲି କି? ଜେଜେମା କହୁଛନ୍ତି, କେଉଁ ଖୁସିଟା ଏ ଘରେ ମାଡ଼ି ଆସୁଛି ଯେ ଏଠି ପ୍ରୋଗ୍ରାମ କରିବା? ଏ ଘରେ କିଛି ବି ପ୍ରୋଗ୍ରାମ ହେବନି, ସମସ୍ତେ ବୁଝିପାରିଲ? କାହିଁକି ନା ଏ ଘରେ ଖୁବ୍ ଧୁମଧାମରେ ବାହାଘର ହେବ। ରୂପମ କହୁଛନ୍ତି, ବାହାଘର? ଏ ଘରେ କିଏ ବା ବାହା ହେବା ପାଇଁ ହୋଇଗଲାଣି ଯେ ବାହାଘର ହେବ? ଜେଜେମା କହୁଛନ୍ତି, ଏ ଘରେ ବାହାଘର ରୂପମ ଓ ତାରିଣୀର ହେବ। ଏବେ ଫ୍ରେଣ୍ଡସ୍, ରୂପମ ଓ ତାରିଣୀ କ'ଣ ସତରେ ବାହା ହେବେ? ଏହା ଜାଣିବା ପାଇଁ ଆପଣମାନେ ଆଗାମୀ ଭିଡ଼ିଓକୁ ନିହାତି ଭାବେ ଦେଖନ୍ତୁ।